ସ୍ପେଶାଲ ଚଟଣିଟା ବଢ଼ିଆ ଦେଖାଯାଉଛି ନା? ଓ, ଏଇଟା ହବ ସ୍ପେଶାଲ ବାଇଟ୍।
ଏ ବାଜାବାଲା, ବନ୍ଦ କର, ମୁଁ ଯାହା କହୁଛି ତା ବଜା। ମତାରେ ଦେଇ ପାଟ ଓଢ଼ଣୀ।
ମାମୁଁ ତ ଖାଲି ଲାଞ୍ଜ କରୁଛନ୍ତି ଆଉ।
ମାମୁର ନାଞ୍ଜ ଲମ୍ବା।
ସୁନୀଲ ଭାଇ, ଏ କୁଣ୍ଡ ଫୁଲ କରି ନେଇ ଟି।
କୁଣ୍ଡ ଦେଖିବା, ଫୁଲ କରି ନେଇଯିବା ଆଉ ଆଇছে ତ ଆଉ।
ଟିକି ପୁଅ ଦେଖିଲେ ଆଉ ସୁକୁଟା କ'ଣ ଭାବିବେ କହିଲ?
ଏ ଲାଳ ତାଙ୍କର ହୋଇଯିବ।
ଆଉ ଆମକୁ ତ ଦେଖିଲେ ସେଠି କେମିତି ଚର୍ଚ୍ଚା କଲେ। ଆଉ ଆୟୁଷ ପାଇଁ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ପୁରା ପଠେଇଛନ୍ତି, ଚକୋଲେଟ୍, କୁରକୁରେ ଆଉ ଅଙ୍କଲ ଚିପ୍ସ। କ'ଣ ସୁନୀଲ ଭାଇ, ଏତେ ଖୁସି, ଆଗରେ ଆଗରେ ମାଡ଼ି ଯାଉଛ, ଆମକୁ ବି ଟିକେ ପଚାରୁନ। ଆଉ ଗୋଟେ ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି।
ତୋର ସେ ଦାନେ ଦାନେ ମେ ଖାନେ ଖାନେ ମେ।
ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ବୋବାଲିଆ ଡ୍ରିଙ୍କସଟେ ପିଆ ହେବ ହେଲା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି ଦେଖେଇଛି ହେଲା, କିନ୍ତୁ ଦୋକାନରୁ କିଣିକି ପିଇବାର ଦେଖେଇଛି, କିନ୍ତୁ ଘରେ ଏ ଜିନିଷଟା ମୁଁ କେବେ ଟ୍ରାଏ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଦେଖନ୍ତୁ, ଆ ଦେହରେ କିଛି ମିଶିରି ଆଉ ନାନି ବଗୁଲି ମଞ୍ଜି, ଆଉ ମୁଁ ତାକୁ ରାତିରେ କାଲି ଶୋଇଲା ବେଳେ ବତୁରେଇକି ରଖିଦେଇଥିଲି। ତ ସକାଳୁ ସକାଳୁ ଆ ଦେହରେ ହାଲକା ଫୁଲକା ଟିକେ ଜଲଜିରା ପଡ଼ିଛି ଆଉ ଟିକେ ବିଟ୍ ଲୁଣ, ବାସ୍ ସେତିକି। ତ ଚାଲନ୍ତୁ, ଆ ଦେହରୁ ଗୋଟେ ବାଇଟ୍ ନେବା। ଆଉ ହଁ, ଫାଳେ ଲେମ୍ବୁ ବି ଚିପୁଡ଼ା ହେଇଛି। ଭାଇ, ଦୋକାନରେ କିଏ ଡେଲି ଯାଇକି ସକାଳୁ ସକାଳୁ ଲାଇନ୍ ଲଗେଇବ? ତ ସେଥିପାଇଁ ଘରକୁ ସବୁ ଜିନିଷ ନେଇ ଆସିଥିଲି। ତ ଜିନିଷଟା ପିଇବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ବେସିଲି ଟେଷ୍ଟ ତ ଭଲ ଥିବ। ଆଉ ସକାଳୁ ସକାଳୁ ଆକୁ ଗୋଟେ ବୋତଲ ପିଇଦେବେ, ମିନିମମ୍ 400 500 ml ଖଣ୍ଡେ, 500 ml ପାଖାପାଖି, ଭାଇ ପେଟ ପୁରା ଥଣ୍ଡା। ଦେଖନ୍ତୁ, ଆଉ ଗୋଟେ ମଜାଦାର ଜିନିଷ, ଆୟୁଷ ଆମର ଜଷ୍ଟ ଏବେ ଉଠିଲା ହେଲା, ଗୋଟେ ଖବରକାଗଜ ଧରି ପଳେଇ ଯାଇଛି। ଦେଖନ୍ତୁ, ବାଇପାସ୍ କରିବ ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳୁ ସକାଳୁ ଗାଧେଇ ପାଧେଇ ବାହାରିଗଲେ ଗୋଟେ କାମରେ। କାମରେ ମାନେ ସୁନୀଲ ଭାଇର କାମ। ତ ସେ ଡାକିଛି ଯିବା ପାଇଁ ତା ସହିତ। କୁଆଡ଼େ ଯାଉଛି କ'ଣ ନାହିଁ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ତ ଏବେ ଟାଇମ୍ ପାଖାପାଖି 11:30 ବାଜିଲାଣି। ଭାଇ, ବର୍ଷା ବି ସକାଳୁ ସକାଳୁ ଗୋଟେ ଅସରା ଦୁଇ ଅସରା ହେଇଗଲାଣି। ଆଉ ଦେଖନ୍ତୁ, ଆୟୁଷ ବି ମୋ ସହିତ ବାହାରିଛି ଯିବ ବୋଲି। ଦେଖନ୍ତୁ, ଏତେ ଦୁଷ୍ଟ। ତ ସାଙ୍ଗମାନଙ୍କୁ ହରିବୋଲ ପକେଇଦେଲ ଆଉ ନମ ନମ ଜୟ ଜଗନ୍ନାଥ। ତ ଚାଲିଲି, ତାକୁ ଗୋଟେ ରାଉଣ୍ଡ ଏଇଠୁ ବୁଲେଇକି ଆଣିକି ଛାଡ଼ିକି ଆଉ ଯିବି। ଆଉ ଭାଇ ଏଇଟା ତାଙ୍କ ଘରଟି ଅପେକ୍ଷା କରିଛନ୍ତି। ତ ମୋର ଟିକେ ଲେଟ୍ ହେଇଗଲା, କାହିଁକିନା ସକାଳୁ ସକାଳୁ ଉଠିଥିଲି ଶୀଘ୍ର ହେଲା। ତ ସକାଳୁ ସକାଳୁ ଭୁସି ମିଶିରି ପିଇକି ପୁଣି ଶୋଇପଡ଼ିଛି ଆଉ ହେଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା ଭାଇ ଏରିଆ ବାହାରିଲେଣି ନାହିଁ, ଗଲେ ସାଡ଼େ କ'ଣ କେମିତି ହେଉଛି, ତ ଆପଣମାନଙ୍କ ସହିତ ସେୟାର ହେବ। ଭାଇ ଆମର ରେଡ଼ି। ଆଉ ଭାଇ, ଆଜି ଆମେ କୁଆଡ଼େ ଯାଉଛେ, କାମ କ'ଣ?
ଯାଉଛୁ ଜଟଣୀ ରାକ୍ଷୀ କିଣିବାକୁ।
ତାହେଲେ ତମର ରାକ୍ଷୀ ଦୋକାନ ତାହେଲେ କରୁଛ?
କରୁଛୁ ଆଉ।
ଆଉ ସାଙ୍ଗମାନଙ୍କୁ ଆଗୁଆ ଆଡ଼ଭାନ୍ସ ରହିଗଲା, ଆସିବେ। ଆଉ ଖାଲି କେଉଁ ଜାଗାରେ ହେବ ଟିକେ କହିଦେବ ଆଉ।
ଜାଗାଟା ହେଲେ ମୁଁ କହିବି, ହେଇନି ଆପଣଙ୍କ ଜାଗାଟା, ଆମରି ବଜାର ଭିତରେ ତ ହବ।
ଭାଇ ବସ, ଯିବା।
ହୁଁ।
ତ ଚାଲିଲୁ ଆମେ ଆପଣମାନଙ୍କ ଏରିଆକୁ ହେଲା। ଯଦି ଆପଣମାନଙ୍କର ଆମ ସହିତ ଦେଖା କରିବାର ଇଚ୍ଛା, ତ ସେଠି ଦେଖା କରିଦେବେ ଆଉ।
ସମସ୍ତେ କରିବେ ଆଉ।
ତ ଏବେ ଆମେ ଆସିକି ଜଷ୍ଟ ଅପେକ୍ଷା କରୁଛୁ ଶିଶଲ କସ୍ତୁରୀ ବଜାର ଛକଟି, ମାମାକୁ ଅପେକ୍ଷା। ମାମୁଁ କେତେବେଳେ କ'ଣ ଆସିବେ, ଶୀଘ୍ର ଆସିଲେ ଯିବା, ନହେଲେ ନାହିଁ ଲେଟ୍ ହେବ ଆଉ, ନା କ'ଣ ଭାଇ?
ହଁ, ମାମୁଁ ଏ ଘରେ କ'ଣ କରୁଛୁ? ମୁଁ ପଖାଳ ଖାଇକି ଆଉଛି, ମୁଁ ପଖାଳ ଖାଇକି ଆଉଛି। ପଖାଳ ଖାଇ କାଇଁ ସକାଳୁ ଖାଇବା କ'ଣ କରିଥିଲେ ଆଉ ଏମିତି ଚାଲି ଚାଲି ଆଉ।
ହଉ ଆସନ୍ତୁ, ମାମୁଁ ଆମର ତ ସ୍ଲୋ ଲୋକଟା ଟିକେ, ଆସନ୍ତୁ, ଆସିଲେ ଯିବା ଆଉ। ମାମୁଁ ଆସି ଫାଇନାଲି ପହଞ୍ଚିଗଲେ। ମାମୁଁ କ'ଣ ପଖାଳ ଫଖାଳ ବାଡ଼େଇକି ଆଇଛ ବୋଧେ?
ହଁ।
ପେଟ ଥଣ୍ଡା କରିକି ଏକାଥରେ ଆଇଲ ଆଉ। ମାମୁଁକୁ ହସ ଲକ୍ଷେ ଟଙ୍କା।
ଲକ୍ଷେ କଣ, 2 ଲକ୍ଷ ପାଖାପାଖି ହେଇଥିବ ନା, 2 ଲକ୍ଷ ପାଖାପାଖି ହେଇଥିବ ନା।
ए रहा नहीं जाता।
ହଉ, ଆଉ ଲେଟ୍ କାହିଁ କଲ? ମାମୁଁ ତ ଆସିଗଲେ, ଚାଲ। ତ ଚାଲୁ ଏବେ ଆମେ ଜଟଣୀ ହେଲା, ଜଟଣୀ ବଜାରଟି ଯିବା। ଭାଇରେ କେଉଁଠି ରାକ୍ଷୀ ଆଣିବେ ଦେଖିବା, ଆପଣମାନଙ୍କୁ ଲୋକେସନ୍ ବି ଦେଖେଇବା। କିଣା କିଣି ସାରିକି ଖାଇ ପିଇକି ଆସିବା। ଆଉ ବର୍ଷା ବି ଉଠେଇକି ଆସିଲାଣି, ଖରା ବି ମାରୁଛି, ଦିଆଡ଼ୁ ହେଉଛି। ଦେଖାଯାଉ, ଠାକୁରଙ୍କୁ ଡାକୁଛି ବର୍ଷା କେମିତି ନ ହଉ, ନା କ'ଣ ଭାଇ? ଆଉ ଯଦି ବର୍ଷା ହେବ ଗଲା ଆଉ।
ପାଣି ହଟିଯିବ।
ସୁନୀଲ ଭାଇ, ରାକ୍ଷୀ କିଣିବ ବୋଲି ଏତେ ଖୁସି, ଆଗରେ ଆଗରେ ମାଡ଼ି ଯାଉଛ, ଆମକୁ ବି ଟିକେ ପଚାରୁନ।
ବାଟ ତ ଏଇ ଗୋଟା।
ଏଇ ଟ୍ରେନ୍ ଲାଇନ୍ ଦେଇ ଯିବା ଉପରେ ଚଢ଼ିକି। ସେପଟେ କ'ଣ ଗୋଦାମଟା ବୋଧେ? ହଁ। ଆଉ ମାମା ଆଉ ଅନିଲ ଭାଇ ଆମ ପଛେ ପଛେ। ତ ଜଷ୍ଟ ଏବେ ଆସିକି ପହଞ୍ଚିଲୁ ଆମେ। ତ ରାକ୍ଷୀ ଗୋଦାମ ଯେହେତୁ ସେପଟ ରୋଡ଼ରେ, ତ ଆମେ ଟ୍ରେନ୍ ଷ୍ଟେସନ୍ ଉପର ପ୍ଲାଟଫର୍ମ ଦେଇ ଯିବାକୁ ପଡ଼ିବ, କାହିଁକିନା ତଳ ପଟେ ତ ବାଟ ନାହିଁ। ଟ୍ରେନ୍ ଲାଗିଛି ଦେଖିପାରୁଥିବେ ହେଲା। ତ ଏଇ ଉପର ବାଟ ଦେଇକି ଯିବାକୁ ପଡ଼ିବ। ଆଉ ଯାଇକି ରାକ୍ଷୀ ଫାଖି କିଣା କିଣି ସାରିକି କେଉଁଠି ଗୋଟେ ଭଲ ଜାଗା ଦେଖିକି ଲଞ୍ଚଟେ କରିକି ଯିବା ଆଉ, ନା କ'ଣ? ଆଉ ମାମୁଁ କୁଆଡ଼େ ଲୁଚି ଯାଉଛନ୍ତି? ହଁ ଅନିଲ, ମାମୁଁ କ'ଣ କୁଆଡ଼େ ଲୁଚି ପଳଉଛନ୍ତି? ହଁ।
ଏଇଠି ବା ଲୁଚୁଛି।
ସୁନୀଲ ଭାଇ ତ ଆମର ଆଗରେ ମାଡ଼ି ମାଡ଼ି ଯାଉଛନ୍ତି। ଆଉ ଭାଇଙ୍କର ଆଉ ଗୋଡ଼ ହାତ ତଳେ ଲାଗୁନି। ଲୋକେସନଟା ବଢ଼ିଆ ଲାଗୁଛି ନା? ଭିଉଟା ବି ମସ୍ତ ଆସୁଛି, ଯେହେତୁ ବର୍ଷା ଉଠେଇଛି ସେପଟ ସାଇଡ଼୍ରେ, ଆଉ ଆକାଶର ଭିଉଟା ମସ୍ତ ଆସୁଛି। ସୁନୀଲ ଭାଇ, ଚାଲ ପଳେଇବା କଲିକତା। ହଁ, ଟ୍ରେନ୍ ଟିକେଟ୍ କରିକି ପଳେଇବା। ଆଉ ଆମେ ତ ବର୍ତ୍ତମାନ ପାଇଁ ଷ୍ଟେସନ ପ୍ଲାଟଫର୍ମ ଉପରୁ ଓହ୍ଲେଇଲେ ଏଇ ସିଡ଼ିରୁ, ଆଉ ଏଇ ସିଡ଼ି ବାଟେ ଗଲେ ଲୋକେସନଟା କେଉଁଠି? କେଉଁଠି? ଏଇ ସନ୍ଧିରେ? ଓହୋ, ପ୍ରମୋଦ ସିଜିନ୍ ସେଣ୍ଟର ନାଇଁ କି? ଏଇଠି ରାକ୍ଷୀ ବାଣ ସବୁ ଆଭେଲେବଲ୍ ନା ଖାଲି ରାକ୍ଷୀ? ଖାଲି ରାକ୍ଷୀ।
ସିଜନ୍ ବାଇ ସିଜନ୍ ବେପାର ଆଉ।
ତ ଏଇ ସାଇଡ଼୍ରେ ହୋଟେଲଟା ଅଛି, ଚକାଡୋଳା ହୋଟେଲ ଏଇ ସାଇଡ଼୍ରେ। ଆଉ ଗୋଦାମଟା ନେଇଯିବ ବୋଧେ? ହଁ, ଯେତେ ଦେଖିଲେ ବି ଆଖିରୁ ଛାଡ଼ୁନାହିଁ। ନୂଆ ନୂଆ ଆଇଟମ୍ ସବୁ ନେବ ହେଲା, ଭଲ ଭଲ ଆଇଟମ୍ ଦେଖିକି। ଆଉ ସୁନୀଲ ଭାଇ ତ ଆମର ସେପଟେ ବାଛୁଛନ୍ତି, ତମେ ଏପଟେ ବାଛି ଦିଅ।
ଚାଲିଛି ଆଉ।
ଗୋଟେ ନେବ ନା ଆଉ କେଉଁ ଡିଜାଇନ୍ ନେବ?
ସବୁ ଡିଜାଇନ୍ ମିଶେଇକି ନେବୁ ଆଉ।
ମିଶେଇ ମିଶେଇ ନେବ। ଦେଖ, ଗୋଦାମରେ ତ ଏତେ ସାରା ଜିନିଷ ଲାଗିଛି, ଦେଖ ଡିଜାଇନ୍। ଆଉ ମାମୁଁ, ତମେ କ'ଣ ନେବ?
ଦେଖିକି ନେବା ଆଉ, ଦେଖିକି ନେବା ଆଉ।
समझ रहे हो आप? समझ रहे हो?
ସୁନୀଲ ଭାଇ, ଏ କୁଣ୍ଡ ଫୁଲ୍ କରି ନେଇ ଏଠି।
କୁଣ୍ଡ ଦେଖିବା, ଫୁଲ୍ କରି ନେଇଯିବା ଆଉ, ଆଇছে ତ ଆଉ।
କେତେ କୁଣ୍ଡ ନେବ ଆଜି?
କୁଣ୍ଡେ 2 କୁଣ୍ଡ ଖଣ୍ଡେ ହେଲେ ଆକ୍ରାନ୍ତ ଆଉ, ବେଶୀ କ'ଣ।
ପାଖରେ ଭାଇ ଯେଉଁ ଭଳିଆ ଗୁଳୁଗୁଳି, ମାନେ ଅଲଗା ପ୍ରକାର ଗୁଳୁଗୁଳି। ଯାହା ହଉ, ଦୋକାନ ଭିତରେ ଫ୍ୟାନ୍ ଫ୍ୟାନ୍ ଟିକେ ଲାଗିଛି, ବଢ଼ିଆ ଲାଗୁଛି। ଆଉ ଭାଇମାନେ ଆମର ତ ତାଙ୍କର କଲେକ୍ସନ୍ ଚଲେଇଛନ୍ତି ଆଉ।
ଦେଖୁଛି ରାକ୍ଷୀ ଆଉ କୋଉଟା କିନ୍ତୁ ଆଖି ଟିକେ ଚଏସ୍ ହବ ଯେମିତି ଭଉଣୀମାନଙ୍କର ସେମିତି ନେବ ନା ଆଉ। ଯଦି ସେମାନଙ୍କର ଚଏସ୍ ନ ହେବ, ସେ କହିବେ କି ରାକ୍ଷୀ ଆଣିଛ, ଏରା କ'ଣ?
ଦେଖ, ଏପଟେ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଲାଗିଛି, ଏପଟେ ଲାଗିଛି, ସବୁ ଲାଗିଛି, ଦେଖ। ତ ଆମର ରାକ୍ଷୀ କିଣାକିଣି ତ ଚାଲିଛି।
ଚାଲିଛି।
ଆଉ ଟିକେ ପରେ ସରିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି, ହେଲା। ଦେଖନ୍ତୁ, ଆମର ସବସ୍କ୍ରାଇବର ଜଣେ, ସବସ୍କ୍ରାଇବର ତ ନୁହଁ, ଭାଇ ଭଳିଆ ଆସିକି ଭେଟ ହୋଇଛନ୍ତି।
ଭାଇ
ଆମ ଯେଉଁ ପ୍ରୋଗ୍ରାମ ଆମେ ଆସିଥିଲୁ ଜଟଣୀ, ତ ଭାଇ ବହୁତ ସାରା କମେଣ୍ଟ କଲେ ଯେ ଭାଇ ଜଟଣୀ ଆସିଲା, ଆମକୁ କାହିଁ ଦେଖା ହେଲନି?
ଭାଇ ରାଗି ଯାଇଥିଲା ଟିକେ, ଆମେ ଟିକେ ଆଜି ମନେ
ଭାଇଙ୍କର ରିକ୍ୱେଷ୍ଟ, ନେକ୍ସଟ ବ୍ଲଗ୍ରେ ସୁନୀଲ ଭାଇ ନାଁଟା ନଟିଆ ଡକା ହବ, ହେଲା। ଆଉ ଯେମିତି ତାକୁ ଟିକି ପୁଅ ଆଉ ସୁକୁଟା ଡକା ହେଉଛି, ସେମିତି ତାକୁ ଟିକେ ନଟିଆ ଡକା ହବ। ଆଉ ଯାହା ହଉ, ଭାଇ ଆସିଲେ, ଆମ ସାଙ୍ଗେ ଦେଖା ହେଲେ, ବହୁତ ଖୁସି ଲାଗିଲା। ଭାଇଙ୍କ ଦେହ ଭଲ ନଥାଇକି ବି ଭାଇ ଆସିଛନ୍ତି। ଆମେ ଦେଖିଛ ନା ନାହିଁ, ଭାଇ ଆମ ପାଇଁ କେତେ ସାରା ଜିନିଷ ନେଇକି ଆସିଛନ୍ତି। ଦେଖ, ଥଣ୍ଡା, ମିଠା, କୁରକୁରେ ସବୁ ନେଇକି ଆସିଛନ୍ତି। ଭାଇ ଆମର ବହୁତ ବଡ଼ ସବସ୍କ୍ରାଇବର। ଆଉ ମାନେ ହଁ, ଭାଇ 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 ଭାଇ। ଆଉ ଭାଇ ଆମର ପ୍ରତିଟି ଭିଡ଼ିଓରେ, ମାନେ ଗୋଟେ ଭିଡ଼ିଓ ବି ମିସ୍ କରନ୍ତିନି। ଆଉ କମେଣ୍ଟ ମାନେ କ'ଣ କହିବେ, ଭାଇ ପୁରା ପୋତି ଦେଇଛନ୍ତି କମେଣ୍ଟରେ। ଯାହା ହଉ, ଭାଇଙ୍କ ସାଙ୍ଗେ ମିଶିକି ଭଲ ଲାଗିଲା। ଭାଇ ଏବେ ଯିବେ, ତାଙ୍କର କ'ଣ ଘରେ କାମ ଅଛି। ତ ଆମେ ଏପଟେ ଆଉ ଟିକେ ହାଲକା ଫୁଲକା କାମ ତୁଟେଇକି ଭାଇର ରାକ୍ଷୀ କିଣା କିଣି ସାରିକି ଯିବୁ ଘରକୁ। ଆଉ ରହିଲୁ ଭାଇ।
ଭାଉଜ ଡାକୁଛନ୍ତି ଭାଇ, ଭାଉଜ ଡାକୁଛନ୍ତି ଭାଇ। କାମ
15 minutes later.
ତ ଏବେ ଜଷ୍ଟ ରାକ୍ଷୀ କିଣା କିଣି ଶେଷ, ଜଷ୍ଟ ଏବେ ଘରକୁ ବାହାରିଲୁ ଯିବା ପାଇଁ। ଆଉ ଆମର ସବସ୍କ୍ରାଇବର ଭାଇ ଜଣେ ଯେଉଁ ଦେଖାହେଲେ, ଏତେ ବଢ଼ିଆ ଲୋକ, ଏତେ ମିକ୍ସିଂ ଲୋକ, ଭାଇ କହିହେବନି।
ସୁନା ପିଲା ପୁରା।
ଦେଖୁନାହାନ୍ତି କେତେ ଆଇଟମ୍ ନେଇକି ଆସୁଛନ୍ତି। ଏଇଠି ଦେଖନ୍ତୁ, କହିଛନ୍ତି ଏ ବଡ଼ ପ୍ୟାକେଟଟା ତମେ ସବୁ ଖାଇବ, ତମ ଗ୍ରୁପଟା, ଆଉ ଏଇଟା ଆୟୁଷ ପାଇଁ ଆଉ ବେବି ପାଇଁ ନେଇକି ଯିବ। ଭାଇ ଗୋଟେ ଶ୍ରଦ୍ଧାରେ ଆଣିଛନ୍ତି ଆଉ।
କେତେ ଶ୍ରଦ୍ଧାରେ ଦେଇ।
ତ ଚାଲୁ, ଆକୁ ଟିକେ ଆଗ ଜଳଖିଆ ହାଲକା ଫୁଲକା ଖତମ କରିବୁ, ତାପରେ ଦେଖିବା ବାଟରେ ଯଦି ଭୋକ ହୁଏ ତ ଦେଖିବା ଯଦି କେଉଁଠି ଗୋଟେ ଭଲ। ଆଜି ଇଚ୍ଛା ଅଛି ଗୋଟେ ଝୁମ୍ପୁଡ଼ି ହୋଟେଲରେ ଖାଇବା ପାଇଁ, ନା କ'ଣ ଭାଇମାନେ? ଆଜି ଗୋଟେ ଝୁମ୍ପୁଡ଼ି ହୋଟେଲରେ ଖାଇବା ଇଚ୍ଛା ଅଛି।
ପୁରା ଫନି ବାତ୍ୟାରେ ଓଲଟି ଯାଇଛି, ଆଉ ଝୁମ୍ପୁରି କୋଉଠି ମିଳୁଛି ଯେ ଖାଇବା?
ଝୁମ୍ପୁଡ଼ିର ମଜା, ସତ କଥା କମେଣ୍ଟ କରି କହିବେ, ଝୁମ୍ପୁଡ଼ିର ମଜା କେଉଁଠି ନାହିଁ, ହେଲା। ଯେତେ ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ହୋଟେଲକୁ ଯାଆନ୍ତୁ, ହଁ ଟେଷ୍ଟ ପାଇପାରିବେ, କିନ୍ତୁ ତାର ଯେଉଁ ଫିଲିଙ୍ଗସଟା ନା କେଉଁଠି ମିଳିବନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଖରା ବି ପଛରେ ମାଡ଼ି ଆସିଲାଣି। ଜଳଖିଆଟା ଫଟାଫଟ ସେ ଖତମ କରିବା, ତାପରେ ଯିବା। ଆଉ ଭାଇ କ'ଣ କ'ଣ ଆଣିଛନ୍ତି? ଗୋଟେ ବଡ଼ ସ୍ପ୍ରାଇଟ୍ ବୋତଲଟେ ହେଲା, ତାପରେ ମିଠାଠୁ ଆରମ୍ଭ କରିକି ଭେଜିଟେବୁଲ୍ ଚପ୍, ସିଙ୍ଗଡ଼ା ଫିଙ୍ଗଡ଼ା ହେଣ୍ଡ ନେଇକି ଯାଇଛନ୍ତି। ତ ଚାଲନ୍ତୁ, ୱେଟ୍ କରନ୍ତୁ, ଆମେ ଦେଖିବା ଗୋଟେ ଖାଇକି ଯିବା, ତାକୁ ଆଗ ଆମେ ଖତମ କରିକି ବାହାରିବା। ଆଉ ଦେଖି ଭାଇ ଆମର ପୁରା ନଙ୍ଘା ଟିଫିନ୍ ନେଇକି ଆସିଛନ୍ତି।
ଏଇଟା କ'ଣ ଗୁଡ଼ାକ ଭଳିଆ ଦେଖାଯାଉଛି? କ'ଣ ଗୁଡ଼ାକ ଭଳିଆ ଦେଖାଯାଉଛି?
ଆରେ ସେ ବାବା, ସେ ଗୁଡ଼ାକୁ ନୁହଁ ରେ, ସେ କ'ଣ କହିଲୁ, ଚଟଣି। ସିଙ୍ଗଡ଼ା ଆଉ ଭେଜିଟେବୁଲ୍ ସହିତ ଚଟଣି ଖାଇବା ପାଇଁ ଭାଇ ଆଣିକି ଆସିଛନ୍ତି। ଭାଇ ତାହେଲେ ଆମ ମନ ଜାଣିଛନ୍ତି। ଭାଇ ସବୁବେଳେ ବ୍ଲଗ୍ ଦେଖନ୍ତି। ଆଉ ଏମାନେ ସବୁ ଖାଉଛନ୍ତି, ଖାଇବା ପିଲା ଗୁଡ଼ା। ଆଗ ପାଇଁ ଗୋଟେ ଭଲ ଜାଗାରୁ ଜିନିଷଟା ନେଇକି ଯିବା। ହଁ।
ମନ ଜାଣି ଧାନ ଦେଇଛନ୍ତି।
ହଉ, ଦେଖନ୍ତୁ, ପୁରା ନଙ୍ଘା ଗରମା ଗରମ ସିଙ୍ଗଡ଼ା ଦେଖନ୍ତୁ, ଆଉ ଭେଜିଟେବୁଲ୍ ଚପ୍। କେଉଁମାନେ ଖାଇବେ ପଳେଇ ଆସନ୍ତୁ। ଶୁଣିଲେ ଭାଇ, ଭାଇ ବୋଧେ ଆମକୁ ଘଣ୍ଟେ ଆଗରୁ ଦେଲେଣି। ଆମେ ରାକ୍ଷୀ ଫାଖି ବଛା ବଛି କରିକି ଆସିଲା ବେଳକୁ ଲେଟ୍ ହେଇଗଲା। ଟେଷ୍ଟ ପୁରା ବଢ଼ିଆ ଅଛି।
ଜରିରେ ଗଣ୍ଠି ଟିକେ ଜୋରିଆ ପଡ଼ିଯାଇଛି, କ'ଣ ଫିଟୁନି ରବର।
ତମେ ଫିଟେଇ ପାରୁନ କହୁନା। ଆରେ ବା, ପୋଡ଼ ବି ଆଣିଛନ୍ତି, ଆମେ ଭାବୁଥିଲେ ମିଠା ବୋଲି। ସ୍ପେଶାଲ ଚଟଣିଟା ବଢ଼ିଆ ଦେଖାଯାଉଛି ନା? ଓ, ଏଇଟା ହବ ସ୍ପେଶାଲ ବାଇଟ୍। ଟମାଟୋ ଚଟଣି ଟାଇପ୍ର ଲାଗୁଛି, ମିଠା ମିଠା ଲାଗୁଛି, ହ୍ୟାଣ୍ଡମେଡ଼୍ ଚଟଣି ବଢ଼ିଆ ଅଛି। ମାମୁଁ, ସିଙ୍ଗଡ଼ା ହେଉଛି ଟି?
ପାଟିରେ ଦେଖାଯାଉଛି ତ?
ଟିକି ପୁଅ ଦେଖିଲେ ଆଉ ସୁକୁଟା କ'ଣ ଭାବିବେ କହିଲ?
ଏ ଲାଳ ତାଙ୍କର ହୋଇଯିବ, ତାଙ୍କର ହୋଇଯିବ। ଆଉ ସିଏ କ'ଣ ଭାବିବେ କ'ଣ?
ତ ଭାଇ ଯେହେତୁ ଆସିଲେ ଆମ ପାଇଁ ନେଇକି, ଭାଇ ଟିକି ପୁଅ ଆଉ ସୁକୁଟାକୁ ବି ଖୋଜୁଥିଲେ ନା କ'ଣ ଶୁଣିଲେ?
ନାହିଁ ତ, ତାଙ୍କ ଭାଗ୍ୟ ନାହିଁ ଆଉ।
ଆଉ ଟିକି ପୁଅ ସୁକୁଟା, ତମେ ଏ ଭିଡ଼ିଓ ଦେଖୁଥିବ ଆଉ ଆମ ଉପରେ ରାଗିବନି କି ଖରା ହେଇବନି, ହେଲା। ଭାଇ ପୁରା ବଢ଼ିଆ ଟିଫିନ୍ ଦେଇଛନ୍ତି, ଆମେ ଏଠି ଖାଇ ପିଇକି ଯାଉଛୁ। ଆଉ ଏବେ ଷ୍ଟାର୍ଟ ହେବ ପୋଡ଼ରୁ। ଭାଇ ମନ ଜାଣି ଜିନିଷ ଆଣିଛନ୍ତି, ଜାଣିଛନ୍ତି ଯେ ପୋଡ଼ର ଏଇ ଆଇଟମଟା ଖାଇବାକୁ ବଢ଼ିଆ ଲାଗିବ, ସ୍ପେଶାଲି ପୋଡ଼ା ପୋଡ଼ା ଆଇଟମଟା। ହଁ, ଆଉ ଜଳଖିଆ ବି ଯେଉଁ ସବୁ ଆସିଥିଲା ସବୁ ପୁରା ବିନା ପିଆଜ ରସୁଣ।
ଆଉ ଛୁରୀଟା ତ କାହିଁ ଦେଇନାହାନ୍ତି ଭାଇ, କାଟିବା କେମିତି?
କାଇଁ କାଟିକି ତମକୁ ଖୁଆଇ ଦେଇଥାନ୍ତା ନା। ଆଉ ଷ୍ଟାର୍ଟ କର, ପୋଡ଼ରୁ ଷ୍ଟାର୍ଟ କର। ମାଛି ଗୁଡ଼ା ସବୁ ବେଡ଼ୁଛନ୍ତି, ଭାରି ଚିଡ଼ଚିଡ଼ ଲାଗୁଛି।
ମାଛ ଦିନ ମାଛ ବେଡ଼ିବେ।
ଏଇ ବାଇଟ୍ଟା ପୁରା ଅଲଗା ପ୍ରକାର ବାଇଟ୍। ଦେଖନ୍ତୁ, ପୁରା ଜୁସିଲା ଜୁସିଲା ପୋଡ଼ ଆଉ ପୁରା ପଛପଟ ପୋଡ଼ ପୋଡ଼।
ରେଡ଼ି ତ?
ହଁ।
ଭାଇ ତ ଆମର ପୋଡ଼ ଖେଞ୍ଚିବାରେ ଲାଗିଛନ୍ତି। ଆଉ ଭାଇ ଆମ ପାଇଁ ଏତେ କଷ୍ଟ କରି ନେଇକି ଆଇଲେ, ଆଉ ତାଙ୍କ ପାଇଁ ଗୋଟେ ସାୟରୀ ହେବନି? ନହେଲେ ଭାଇ ଆମର ବନ୍ଦ କରିବେ ଯେ।
ଏ ବାଜାବାଲା, ବନ୍ଦ କର, ମୁଁ ଯାହା କହୁଛି ତା ବଜା। ମତାରେ ଦେଇ ପାଟ ଓଢ଼ଣୀ, ଆସିବୁ କେବେ ସାଥୀ ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
One hour later.
ତ ଏବେ ଆସିକି ଜଷ୍ଟ ପହଞ୍ଚିଲୁ ଉତ୍ତର ପାଖରେ ଗୋଟେ ହୋଟେଲରେ, ହେଲା। ତ ଜଷ୍ଟ ଆମେ ବସି ପଡ଼ୁଛୁ ବର୍ତ୍ତମାନ ପାଇଁ ସମସ୍ତେ ଖାଇବା ପାଇଁ। ଆଉ ଝୁମ୍ପୁଡ଼ି ଆଜି ଖୋଜି ଖୋଜି ଆଇଲି ଯେ ଝୁମ୍ପୁଡ଼ି କେଉଁଠି ମିଳିଲାନି। ଯେଉଁଠି ମିଳିଲା ସେଇଠି ଗଲାବେଳକୁ ଖାଇବା ନାହିଁ। ଆମେ ଗୋଟେ ଜାଗା ଯାଇ ପହଞ୍ଚିଲୁ, ହେଲା, ସେ ମାନେ ଜଟଣୀ ସାଇଡ଼୍ ରୋଡ଼ରେ। ତ ତାଙ୍କ ପାଖରେ କ'ଣ ହେଉଥିଲା, ଅଣ୍ଡା, ମାଛ ଥିଲା, ଚିକେନ୍ ନଥିଲା, ଆଉ ସବୁ କିଛି ଆଇଟମ୍ ନଥିଲା। କହିଲେ ଖାଲି ଅଣ୍ଡା ହେବ, ମାଛ ହେବ, ଯଦି ଖାଇବେ ଖାଇବେ। ଆଉ ସାଧା 2ଟା ମିଲ୍ ମାତ୍ର ଥିଲା। ସୁନୀଲ ଭାଇର ଯେହେତୁ ସାଧା, ଖାଇଥାନ୍ତା, ଚଳିଥାନ୍ତା। ଦେଖିଲା ବେଳକୁ ସେ କହିଲେ ଆଉ ଅଧଘଣ୍ଟା ଅପେକ୍ଷା କର।
ଆଉ ଅଧଘଣ୍ଟାକୁ ନାଡ଼ି ବାଡ଼ି ସବୁ ଶୁଖିଗଲାଣି, ଆଉ ଅଧଘଣ୍ଟା କି ଅପେକ୍ଷା କରିବା? ଆମେ ସେଇଠୁ ଏଠିକି ପଳେଇଲୁ ଉତ୍ତର ଢାବା।
ତ ସେଥିପାଇଁ ଆଜି ପଳେଇ ଆଇଲୁ। ଆଜି ଆଉ ଝୁମ୍ପୁଡ଼ିରେ ଖାଇ ହେଲାନି, ଆଶାଟା ଆଶାରେ ରହିଗଲା। ଦେଖିବା ଆଉ ଗୋଟେ କୋଉଦିନ ଯଦି ପାଳି ପଡ଼େ ଖାଇବା। ଆଉ ଭାଇର ଆମର ଫାଷ୍ଟ ପନିର ମିଲ୍ ଟିକେ ପଳେଇ ଆଇଲା।
ମୁଁ ସାଧା ହେଲେ ମୋର ଆଗ ଆଇଲା।
ତମର ପାଳି ପଡ଼ିଛି ଏବେ ଆଉ।
ତମେ ଆଇଁଷ ହେଲେ ତମେ ପଛରେ ଆସିବ।
ତ ପଳେଇ ଆଇଲା ଆମର ଚିକେନ୍ ମିଲ୍, ହେଲା। ଯେହେତୁ ଆମେ ଭାଇ ଆଇଁଷ ଖିଆ ଲୋକ, ଟିକେ ଚିକେନ୍ ଟିକେ ଅରୁଆ ଥିଲେ ଉଠିଲା, ଜାଣିଥିବେ ତ ଆପଣମାନେ। ଆଉ ସାଇଡ଼୍ରେ ଟିକେ ଚିପ୍ସ ଅଛି, ପିଆଜ, ଡାଲି, ଏଇଟା ଗୋଟେ ମାଛ ବେସର, ମାନେ ମାଛ ଘାଣ୍ଟ ଟାଇପ୍ର ଦେଇଛନ୍ତି। ଆଉ ଡାଲି କିଏ ଖାଉଛି ଭାଇ, ଝୋଳ ଲଗେଇ ଗରମ ଗରମ ଅରୁଆ ତ ଉଠେ। ଆଉ ଏପଟେ ମାମୁଁର ଅନିଲ ଭାଇର ଗୋଟେ ହୁଅନ୍ତି। ଆଉ ସେ ଦୁଇ ଜଣ ଆଜି ଗୋଟାଏ ମିଲ୍ରେ ଆଡ଼ଜଷ୍ଟ କଲେ, କାହିଁକିନା ସେଠି ଯେଉଁ ଭାଇ ଆମର ଦେଇଥିଲେ ଜଳଖିଆ, ହଁ, ଦାବି ଦେଇଛନ୍ତି। ଆଉ ସେଇଥିପାଇଁ କି ଦୁଇ ଜଣଙ୍କର ଉଞ୍ଜିନି ଟିକେ ଶୁକୁଟି ଯାଇଛି, ଆଉ ସେଥିପାଇଁ କି ଦୁଇ ଜଣ ଗୋଟାଏ ମିଲ୍ ଖାଇଲେ। ଆଉ ଖାଇବା କେମିତି କ'ଣ ଅଛି ଭାଇ? ଭଲ ଅଛି ତ? ମାମୁଁ ତ ଖାଲି ଲାଞ୍ଜ କରୁଛନ୍ତି। ଆଉ
ମାମୁର ନାଞ୍ଜ ଲମ୍ବା।
ଆଉ ଶୁଣିଲେ କ'ଣ ମାମୁଁ ଟିକେ ପଦ ଅଧେ କୁହ।
କାହିଁ ଏତେ ଲାଜ କରୁଛ? ଝିଅ ଦେଖି ଦେଇଛ ନା, ସେମିତି ଖାଲି କର୍ମ ତ କର୍ମ।
ହଉ ଚାଲ, ଆଉ ଲେଟ୍ କରନି, ଖାଇଦେଇକି ଉଠିବା। ଆଉ ଚିକେନ୍ ଗ୍ରେଭିଟା ତ ବଢ଼ିଆ, ପୁରା କ୍ରିମି କ୍ରିମି ଦେଖାଯାଉଛି। ଦେଖିବା, ଟେଷ୍ଟ କରିବା। ବଢ଼ିଆ ହେଇଛି ଚିକେନଟା। ସୁନୀଲ ଭାଇ ସେପଟେ ବସିକି ତାର ମନ ଖାଲି କନ କନ ହେଲାଣି। ଝୋଳଟା ନୁହଁ, କ'ଣ କହିବି, କ୍ରିମ୍ କ୍ରିମ୍ ଭଳିଆ ତ ଲାଗୁଛି। ମସଲାଟା ପୁରା ବଢ଼ିଆ ମିଶେଇଛନ୍ତି। ହାଲକା ଟିକେ ମିଠା ଲାଗୁଛି, ମାନେ ଯେମିତି ରହିବା କଥା। ଚିକେନ୍ ତରକାରୀଟା ବେଶୀ ମାନେ କ'ଣ କହିଲେ, ମସଲାଟା କଷିଦେଲେ ବାଗ ଲାଗେନି। ବଢ଼ିଆ ବନେଇଛନ୍ତି। ପୁରା କଣ୍ଟା କଣ୍ଟା ପିସ୍ ବାଛିକି ଦେଇଛନ୍ତି। ଆଉ ଘାଣ୍ଟଟା ବି ବଢ଼ିଆ ହେଇଛି।
A few moments later.
ତ ଏବେ ଜଷ୍ଟ ଆସିକି ଘରଟି ପହଞ୍ଚିଲୁ, ମାନେ ସୁନୀଲ ଭାଇଙ୍କ ଘରଟି ହେଲା ଗାଁ ଭିତରେ। ତ ଏବେ ସୁନୀଲ ଭାଇକି ତାଙ୍କ ଘରଟି ମୁଁ ଛାଡ଼ିଲି, ତ ଚାଲିଲି ଘରକୁ। ଆଉ ଆୟୁଷ ମୋତେ 4-5 ଥର ଫୋନ୍ କରିସାରିଲାଣି ଭାଇ। ତା ସାଙ୍ଗେ ଟିକେ ହାଲକା ହାଲକା ଭିଡ଼ିଓ କରିକି ଏଣ୍ଡ କରିବା। ଆଉ ଆଜି ଝୁମ୍ପୁଡ଼ିରେ ଖାଇବି ବୋଲି ଭାବିଥିଲୁ, ଦେଖିଲା ବେଳକୁ ଢାବାରେ ଖାଇକି ଆଇଲୁ। କ'ଣ କରିବା ଭାଇ?
ତ ନାହିଁ ଉପୁଡ଼ି।
କଥାରେ ଅଛି, ଯୋଉଠି ଯୋଗ ଥିବ ସେଇଠି ଭୋଗ ହିଁ ମିଳିବ।
ତାର ଅଛି ଦାନେ ଦାନେ ମେ ଖାନେ ଖାନେ ମେ।
ତ ଚାଲିଲି ବର୍ତ୍ତମାନ ପାଇଁ ଘରକୁ। ସୁନୀଲ ଭାଇ ଯିବ ତାର ବର୍ତ୍ତମାନ ପାଇଁ ରାକ୍ଷୀ ସଟିଂ ଆରମ୍ଭ କରିବ। ଆଉ ତ ଚାଲନ୍ତୁ ଦେଖିବା, ଡାଇରେକ୍ଟ ଆୟୁଷ ସାଙ୍ଗେ ଭେଟ ହେବା। ଆଉ ତ ଦେଖନ୍ତୁ, ଆସୁ ଆସୁ ବାବୁଙ୍କର ଅଙ୍କଲ ଚିପ୍ସ ଖୋଲା ହେଇ ଖିଆ ଆରମ୍ଭ ହେଇଗଲାଣି। ତ ଭାଇ ଯେଉଁ ଦେଖାହେଲେ ଆମ ସବସ୍କ୍ରାଇବର ଭାଇ ଜଣେ ହେଲା, ସବସ୍କ୍ରାଇବର ତ ନୁହଁ, ଭାଇ ଜଣେ ସେ ଆମର ହେଲା, ଭାଇ ଏବେ ତ ଦେଖା ହେଇଗଲେ ଯେହେତୁ, ତ ଆମକୁ ତ ଦେଖିଲେ ସେଠି କେମିତି ଚର୍ଚ୍ଚା କଲେ। ଆଉ ଆୟୁଷ ପାଇଁ ଦେଖନ୍ତୁ ଗୋଟେ ପ୍ୟାକେଟ୍ ପୁରା ପଠେଇଛନ୍ତି, ଚକୋଲେଟ୍, କୁରକୁରେ ଆଉ ଅଙ୍କଲ ଚିପ୍ସ ସବୁ ପଠେଇଛନ୍ତି। ଆୟୁଷ ଆସୁ ଆସୁ ତା ଦେହରୁ ଖୋଲିକି ଗୋଟେ ବାଇଟ୍ ନେଇଗଲାଣି ହେଲା। ଟିକେ ଆମ ଭାଇଙ୍କି ଟିକେ କହିଦେବ ଟିକେ thank you କହିଦିଅ। ଆଉ ନମ ନମ କରିଦେବ ଟିକେ, ନମ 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 କରିଦିଅ।
ନମ ନମ। ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା, କାହିଁକିନା ବହୁତ ବାଧା ଆଜି ସେପଟେ ବୁଲାବୁଲି ଭଲ ମନ୍ଦ ହେଇକି ଏତେ ବାଟ ଗାଡ଼ି ଚଲେଇକି ଆସିଲା ବେଳଠୁ ମାନେ ପ୍ରଚୁର ବାଧା। ତ ଚାଲିଲୁ ଆମେ ଟିକେ ଆୟୁଷର ମୋର ଟିକେ ମସ୍ତି କରିବୁ। ଆଉ ମସ୍ତି ସରିଲା ପରେ ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ଅଳ୍ପ ଜଷ୍ଟ 15 ମିନିଟ୍ର ଏଡ଼ିଟିଂ ବାକି ଅଛି, ତାକୁ କରିକି ଅପଲୋଡ଼ କରିଦେବା। ଆଉ ହେଲା, ଏବେ ଟାଇମ୍ ପାଖାପାଖି 5:30 ବାଜିଲାଣି, 8ଟା 8:30 ଭିତରେ ପକାଇଦେବା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ କମେଣ୍ଟ କରିବେ, ଭଲ ନ ଲାଗିଥିଲେ ବି କମେଣ୍ଟ କରିବେ। ତ ଚାଲନ୍ତୁ, ରହିଲି, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆୟୁଷର ତ କୁରକୁରି ଖିଆ ଆରମ୍ଭ ହେଲା ଆଉ।